ଶୁଣ, ମନଟା ଗୋଟେ ଏମିତି ଜିନିଷ, ସେଇଟା ନିହାତି କେବେ ନା କେବେ ସମସ୍ତଙ୍କର କାହା ନା କାହା ପାଖରେ ରହିଥିବ। It is specially ଯେତେବେଳେ ଆମେ ସାନ ଥାଉ, ସେ କିଛି ମେ ବି ସ୍କ୍ରିନ୍ ଉପରେ କେଉଁ ମୁଭି ଷ୍ଟାର୍କୁ ଦେଖିକି ହେଇପାରିଥାଏ, କେଉଁ କ୍ଲାସମେଟ୍କୁ ଦେଖିକି ହେଇପାରିଥାଏ, ତୁମର ପଡ଼ିଶା ଘରକୁ ଦେଖିକି ହେଇପାରିଥାଏ। ତ ସମସ୍ତଙ୍କୁ ଯଦି କିଏ କହିଦେବେ କି ଆମ ମନ କେବେ କାହା ପାଖରେ ରହିନି, ସେ ନିହାତି ମିଛ କହୁଥିବେ। ମୋତେ ପ୍ଲିଜ୍ ଗାଇବାକୁ କୁହନି। ଝୁଲଣ ମହାନ୍ତି ବି ସେଇଟା ବି ଗୋଟେ, ସେତେବେଳେ ଆଲବମ୍ସ ଏତେ ଚାଲିଥିଲା, ତ ମୁଁ ଭାବିଲି କି ଆଚ୍ଛା, ଏତେ ସମସ୍ତେ ଫୋନ୍ କରନ୍ତି ଗୋଟେ ଆଲବମ୍, ଗୋଟେ ଆଲବମ୍, ମୁଁ କହିଲି ଚାଲୁ ଗୋଟେ ଆଲବମ୍ କରିଦେବା। ଆକ୍ଚୁଆଲି ମୁଁ ଭାବିନଥିଲି ଝୁଲଣ ମହାନ୍ତି ଏତେ ବଡ଼ ହିଟ୍ ହେଇଯିବ। ମୋ ପାଇଁ ବି ବହୁତ ସରପ୍ରାଇଜିଂ ଥିଲା ଆଉ ବହୁତ ମସ୍ତିବାଲା ଗୀତ ଥିଲା, ତ ମୁଁ ବି ବହୁତ ଏନ୍ଜୟ କରିଥିଲି କରିବା। ଆଣ୍ଡ ମୁଁ ଯେତିକି ଭଲ ଡାନ୍ସ କରିଦିଏ, ମୁଁ ଜମା ଗୀତ ଗାଇପାରେନି। ତ ଗାଇବା ପାର୍ଟଟା ତମେ ହିଁ କର, ତମେ ବହୁତ ଭଲ ଗାଇଲେ ବିଗିନିଂରେ। ମାନେ ତମେ ସବୁ ଡିଫିକଲ୍ଟ ଗୀତ ଗୁଡ଼ା ହିଁ ମୋତେ କହୁଛ। ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ। ବାସ୍, ଆଉ ଗାଇବାକୁ କୁହନି।
ବହୁତ ବଢ଼ିଆ ଗାଇ ବି ପାରୁଛନ୍ତି। ଆଚ୍ଛା, ପ୍ରକୃତରେ ଆପଣଙ୍କ ମନ କେବେ କାହା ପାଖରେ ରହିଯାଇଛି କି?
ଶୁଣ, ମନଟା ଗୋଟେ ଏମିତି ଜିନିଷ, ସେଇଟା ନିହାତି କେବେ ନା କେବେ ସମସ୍ତଙ୍କର କାହା ନା କାହା ପାଖରେ ରହିଥିବ। It is specially ଯେତେବେଳେ ଆମେ ସାନ ଥାଉ, ସେ କିଛି ମେ ବି ସ୍କ୍ରିନ୍ ଉପରେ କେଉଁ ମୁଭି ଷ୍ଟାର୍କୁ ଦେଖିକି ହେଇପାରିଥାଏ, କେଉଁ କ୍ଲାସମେଟ୍କୁ ଦେଖିକି ହେଇପାରିଥାଏ, ତୁମର ପଡ଼ିଶା ଘରକୁ ଦେଖିକି ହେଇପାରିଥାଏ। ତ ସମସ୍ତଙ୍କୁ ଯଦି କିଏ କହିଦେବେ କି ଆମ ମନ କେବେ କାହା ପାଖରେ ରହିନି, ସେ ନିହାତି ମିଛ କହୁଥିବେ। ନା, ଅବଭିୟସଲି ସେଇ ସମୟରେ ବି ମୁଁ ଭଲ ପାଇଥିଲି ଆଣ୍ଡ ତାଙ୍କୁ ବିବାହ ବି କରିଥିଲି, ସୋ ନିହାତି ମନ ରହିଛି। ଏବେ ମୋ ମନ ମୋ ପୁଅ ପାଖରେ ରହିଛି।
ପୁଅଙ୍କ ନାଁ କ'ଣ? ସେଇ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି ଏବଂ ଆପଣ ତାକୁ କେତେ ଗାଇଡ଼ କରନ୍ତି?
ପୁଅର ନାଁ ହେଉଛି କୃଷିବ। ସିଏ କ୍ଲାସ୍ 11thରେ ଏବେ ଅଛି। ଆଣ୍ଡ ମାନେ ମୋ ପାଇଁ, ମୁଁ ଆଜିକା ଦିନର କହିବି କି ମୋର ପୁରା ଦୁନିଆଟା ହେଉଛି ସିଏ। ଆଣ୍ଡ ସିଏ ବି କାଫି ଯେଉଁ କୁହନ୍ତି ମାମାଜ୍ ବୟ, କି ତାକୁ ସବୁ ଜିନିଷରେ ଟିକେ ମୁଁ ଦରକାର ପ୍ରଥମ। ଆଣ୍ଡ ଭଗବାନଙ୍କର ସେଇଟା ଗୋଟେ ଆଶୀର୍ବାଦ, କାହିଁକି ବହୁତ ପ୍ରୋବ୍ଲେମ୍ ପୁଅ ହେଇଛି। ସୋ ସିଏ ହେଉଛି ଫର୍ ମି ମାନେ ଗୋଟେ ଏଞ୍ଜେଲ୍। ଭଗବାନ ତାକୁ ମାନେ ଯେତେବେଳେ ମୋ ଲାଇଫ୍ରେ ଦରକାର ଥିଲା, ଭଗବାନ ତାକୁ ସେତେବେଳେ ହିଁ ପଠେଇଛନ୍ତି।
ଯେତେବେଳେ ଆପଣଙ୍କ ଗୀତ ଟିଭିରେ ବାଜେ, ଆପଣଙ୍କ ପୁଅ ନିହାତି ଦେଖିଥିବେ, ତ କ'ଣ କୁହନ୍ତି?
ଗୋଟେ ତ ସେ ଯେଉଁ ଝୁଲଣ ମହାନ୍ତି କହିଲା, ସେ ବହୁତ ଫନି ତାକୁ ଲାଗେ କି କ'ଣ ଆଳୁ ବାଇଗଣ ଟିଅଣ, ଇଏ କି ଗୀତ, ତମେ କ'ଣ ମାମା କରୁଥିଲ? ବଟ୍ ଅଦରୱାଇଜ୍ ତାକୁ ଗୋଟେ ଗୋଟେ ମୁଭିଜ୍, ଯେମିତିକା ମାତୃଶକ୍ତି ହେଇଗଲା, ତାକୁ ବାହୁଡ଼ିବେ ମୋ ଜଗା ବଳିଆର କ୍ୟାରେକ୍ଟର୍ସ ହେଇଗଲା, ସେଇ ସବୁ ଟାଇପ୍ର କ୍ୟାରେକ୍ଟର ତାକୁ ବହୁତ ଭଲ ଲାଗେ। ତାକୁ ଯେତେବେଳେ ଛୋଟ ଥିଲା, ଯେଉଁ ମାତୃଶକ୍ତିର ଭୂତ ହେଇକି ଆସିକି ସମସ୍ତଙ୍କୁ ବାଡ଼ଉଛି, ତାକୁ ଭାରି ସେଇ ପାର୍ଟ ଗୁଡ଼ା ହିଁ ବେଶୀ ମଜା ଲାଗେ। ଇଭେନ୍ ଏଇ ବାହୁଡ଼ିବେ ମୋ ଜଗା ବଳିଆରେ ସେଇ ଲାଷ୍ଟକୁ ଫାଇଟ୍ ୱାଇଟ୍ ସବୁ ଅଛି, ସେ ବିନ୍ଦାସ କ୍ୟାରେକ୍ଟର୍ସ, ତ ସିଏ ସବୁବେଳେ ପସନ୍ଦ କରେ କି ମାନେ ସେଇ ଟାଇପ୍ର କ୍ୟାରେକ୍ଟର, କନ୍ଦା କନ୍ଦି ସେ ତାକୁ ସେସବୁ ନାଇଁ, ସେ ଯେଉଁ କ'ଣ ଆଣ୍ଟିଜି ଟାଇପ୍ର ପ୍ଲିଜ୍ ହୁଅନି। ଏବେ ବି ସିଏ ମାନେ ସବୁବେଳେ କୁହେ ସେଇ ତମେ ବିନ୍ଦାସ ଟାଇପ୍ର କ୍ୟାରେକ୍ଟର୍ସ କର, ମାନେ କମେଡ଼ି ହି ଲାଇକ୍ସ, his ମାନେ ଆକ୍ସନ୍ କମେଡ଼ି ସେଇ ଟାଇପ୍ର। ସେ କୁହେ କି ଏଇସବୁ ତମ ମୁଭିଜ୍ ଯେଉଁ କରୁଛ, ଏଗୁଡ଼ା ମୋତେ ଭଲ ଲାଗୁଛି।